ତୋଳିବି?
ହଁ, ତୋଳି ତୋଳି ତୋଳି, ଦେଖିଲୁ।
ମଧୁଡିମ୍ବ ବଡ ବାଲି।
ବଡ଼ ବାଲି ଛତୁଟା ତୋଳି ତୋଳି ତୋଳି, ରେଡି। ଏତେ ପରିଶ୍ରମ କରି ପାଇଛୁ ମାନେ ଛତୁ ଗଣ୍ଡେ ପାଇଲୁ ନା, ଆଉ ଏତେ ଜଙ୍ଗଲ ସାରା ବୁଲିଲୁ, ଛତୁ ପାଇବୁନି? ଦେଖିବେ କେତେ କିଛି ଛତୁ। ହ୍ୟାଲୋ ଭାଇ, ନମସ୍କାର, welcome to back my YouTube channel P2 Travel World। ଆମେ ଆଜି ଗୋଟେ ନୂଆ ଛତୁ ସନ୍ଧାନରେ ଯିବା। କେମିତି ଆମ ଜଙ୍ଗଲରେ ଛତୁ ଫୁଟିଛି, ଏଇ ଜଙ୍ଗଲ ଭିତରକୁ ଯିବା। ବହୁତ ବଡ଼ ଜଙ୍ଗଲଟେ, ବହୁତ ଭୟଙ୍କର ଜୀବମାନେ ବି ଆସନ୍ତି କି ଜୀବମାନଙ୍କୁ ଦେଖିବା ନା, ଆଜି ଛତୁ ହିଁ ଦେଖିବା କେବଳ। ଦେଖି ଚାଲନ୍ତୁ, ଆଗକୁ ଯିବା, ଚାଲୋ। ଜଙ୍ଗଲ ମଧ୍ୟରେ ଆସିଛନ୍ତି ମେଣ୍ଢା, ନିଆଳି ନୁହଁ ଇଏ, ନହେଲେ ନିଆଳିରେ ମିଳିଗଲା କି ଛତୁ? ଏ ଛତୁ ମିଳିଲାଣି, ଛତୁ ମିଳିଲାଣି, ଦେଖି ଯିବା। ର ର ର ର। ଏଇଟା ରହିଲୁ।
ମଧୁଡିମ୍ବ ଛତୁଟା। ତୋଳିବି?
ହଁ, ତୋଳି ତୋଳି ତୋଳି, ଦେଖିଲୁ।
ମଧୁଡିମ୍ବ। ଏଇଟାକୁ କଣ ଖାଇ ଦେଇଛି? ପୋକ ଖାଇ ଦେଇଛି ରେ।
ପୋକ ଖାଇ ଦେଇଛି ରେ। ଏଇନା ମେଣ୍ଢା ଖାଇଦେଲା।
ମେଣ୍ଢା ଖାଇନି।
ଛତୁ ଦେଖୁଛନ୍ତି, ଇଏ ହଉଛି ମଧୁରିଣ ଛତୁ। ଆପଣମାନେ ତ କେବେ ଦେଖିନଥିବେ। ଖୋଜି ପାଇଗଲୁ ପୁରା ଅନୁସନ୍ଧାନମୂଳକ ଛତୁ। ଇଏ ହଉଛି ମଧୁରିଣ ଛତୁ। ଆଉ ଆଗକୁ ଯିବା ମଧ୍ୟ, ଗୁଡା ଗୁଡା ଛତୁ ମିଳିବାର ସମ୍ଭବ ଅଛି। ଆଗକୁ ଯିବା, ଚାଲୋ। ଏଟା ତୁ ରଖିଥା।
ହଁ, ମୁଁ ରଖିଛି।
ଫିଷ୍ଟ କରିଦବା ଆଜି ଆଉ।
ପକଡେ ରଖିଛି ଗୋଟା, ଫିଷ୍ଟ କରିଦବା।
ଏଇ ଦେଖନ୍ତୁ ଦେଖନ୍ତୁ, ଆମ ସାଙ୍ଗରେ ଦେଖନ୍ତୁ, ସେ ଯୋଉ ମେଣ୍ଢା ଦେଖଉଥିଲି, ଏ ମେଣ୍ଢା ପଲଟ ଆସିଛନ୍ତି। ନିଆଳି ହେଇଥିଲେ ଏଇନା ସାଙ୍ଗେ ସାଙ୍ଗେ କହିଦେଇଥାନ୍ତେ ମେଣ୍ଢାକୁ ମାରୁଛି କିଏ ବୋଲି କହିଥାନ୍ତେ। ଆଉ ଗୋଟେ ମିଳିଲା ଆଗକୁ, ଆହୁରି ଆହୁରି ମିଶିଲେ ମିଳିଲାଣି ଛତୁ। ଦେଖିବା ଦେଖିବା, ଚାଲ ଚାଲ। ଫୁଟିଲା ଏଟା।
ଆରେ, ଏଇଟା ବାଲି ଛତୁଟା ହେଇଠି।
ବାଲି ଛତୁ।
ହଁ।
ୟେସ୍, ବାଲି ଛତୁ ଛୋଟ ଛୋଟ ସବୁ ରେ।
ଏଇଟା ବଡ ବାଲି।
ବଡ ବାଲି ଛତୁଟା ତୋଳି ତୋଳି ତୋଳି, ରେଡି, ଦେଖିଦେବା ଟିକେ।
ଏ ବାଲି ଛତୁ ଦେଖିନଥିବେ କେତେବେଳେ।
ଇଏ ଗୋଟେ ଭେରାଇଟିର ଛତୁ ଦେଖିଦିଅନ୍ତୁ। ଇଏ ହଉଛି ବାଲି ଛତୁ, ପାଇଛି ଆମର ମିଷ୍ଟର ବିଭୁ। ଦେଖିଦଉ ନା, ବାଲି ଛତୁ ବାଲିରେ ତିଆରି ନୁହଁ, ଇଏ ଗୋଟେ ଅଲଗା ପ୍ରକାର ଛତୁ। ଆପଣମାନେ କେବେ ଦେଖିନଥିବେ। ଆପଣ ଦେଖିବେ କେତେ ଛତୁ ସବୁ ନଷ୍ଟ ହେଇକି ପଡିଛି ଏଗୁଡ଼ା। ଆହୁରି ଗୁଡ଼ାଏ ଛତୁ ଛାଡ଼ି ଦେଇକି ପଳେଇ ଆସିଲୁଣୁ। ଏଇଠି ଗୋଟେ ଅଛି ଛତୁଟେ।
ଆରେ, ଏଟା ଗୋବର ଛତୁ ଏରା।
ଗୋବର ଛତୁ ନା, ଗୋଟେ ଛତୁଟେ ପାଇଥିଲି। ହଁ, ବହୁତ ଗୁଡେ ଛତୁ। ଜଙ୍ଗଲ ଦେଖୁଛନ୍ତି ନା କେମିତି? ଆସନ୍ତୁ କେବେ ଜଙ୍ଗଲରେ ଫିଷ୍ଟ କରିବା, ବଣଭୋଜି। ଏଇ ଜାଗାରେ ପୁରା ଦେଶୀ ଟୋକା ଲୁକ୍ରେ ଆସିଛି ନା ନାଇଁ? ମୁଁ ଲୁକ୍ଟା ଭଲ ଲାଗୁଛି କି ନାଇଁ କମେଣ୍ଟରେ କହିବେ। ଜଙ୍ଗଲ ଭିତରକୁ କେତେ ଗୁଡ଼ିଏ ବାର କଣ ହେଲା ରେ?
ବଡ ବଡ ଛତୁ ଦିଟା।
କୋଉଠି ରେ?
ଏଇଠି।
କାଇଁ? କେତେ ବଡ?
ଏଇଠି, ଏଡେ ଏଡେ।
ହଇରେ, ଏଇ ଛତୁ ମିଳିଗଲାଣି ବୋଧେ।
ମିଳିଗଲାଣି ପୁରା। ଏରା ଆଉ ପୋକ ଗୁରାକ ରହିଯାଇଥିବେ।
ତୁ କିଏ ଡାକା ଡାକୁଛୁ ଗୋଟେ। ସାଙ୍ଗମାନେ ଦେଖୁଛନ୍ତି, ଆମ ଜଙ୍ଗଲରେ ଏତେ ଛତୁ ଫୁଟୁଛି, ଲୋକମାନେ ଏଠି ଆଣିବା ମାନେ ନେଇ ପାରୁନାହାନ୍ତି ଘରକୁ, ଆଉ ଛତୁ ବି ମିଳିଯାଉଛି।
ଆମେ ଆଜି ନବୁ ଗୋଟେ ଖଣ୍ଡେ।
ହଁ, ବ୍ୟାଗଟା ନେବା ଫୁଲ। ଏଇଠିରେ ଗୋଟେ ବଡ ଛତୁ, ଏଇଟା ଫାଇନାଲି ଭଲ ଛତୁଟା।
କାଇଁ?
ଦେଖିବେ ଦେଖିବେ, ଦେଖନ୍ତୁ ଏଇଠି ମତ ଛତୁଟା। କି ଛତୁ କିରେ ଏଇଟା?
ମିଳିଯାଇଛି।
ଏଇଟା ଭଲ ଛତୁଟା ହେଇଛି ସେ କି ମିଳିଯାଇଛି ଏଇଟା। ପୁଣି ଦେଖନ୍ତୁ, ଏଇ ଛତୁ ବି ମିଳିଯାଇଛି।
କମେଣ୍ଟରେ କହିବେ।
କମେଣ୍ଟରେ କହିବେ ଏଇଟା କି ଛତୁ। ଆପଣ ଦେଖିଥିବେ, ଗୋବର ଛତୁ ନୁହଁ, ଆଉ ଗୋଟେ କି ଛତୁଟେ ଦେଖିକି କହିବେ ନିଶ୍ଚିତ ମାତ୍ରାରେ। ସାଙ୍ଗମାନେ ଦେଖିଥିବେ ତ ଆପଣମାନେ, ଏଇ ଜିନିଷଟା ଚିହ୍ନିଥିବେ ଭଲ ଭାବରେ। ଆମ ଗାଁ ଜଙ୍ଗଲ ଭିତରେ ପଡ଼ିଛି। ତାମାନେ ଟୋକାମାନେ କ'ଣ କରୁଛନ୍ତି ଚିନ୍ତା କରନ୍ତୁ ଏଇ ଭିତରେ।
ପୁରା ଛାରଖାର।
ସେ ଭିତରେ, ହଁ, ଛାରଖାର ପୁରା କରିଦେଇଛନ୍ତି। ସେ କ'ଣ କ'ଣ ସେ ମାଛ ଫାଛ କ'ଣ ଗୋଟେ ଲେଖା ହେଇଛି ସେଠି ଗୋଟେ, କି ଫିସିଂ ନା କ'ଣ ଏମିତି କ'ଣ ସେ ଜିନିଷ କେଜାଣି। ଯିବା ଯିବା, ତୁ ରାସ୍ତା ଜାଣିଛୁ ନା ଛତୁ କୋଉଠି ଭଲ ମିଳୁଛି? ଜାଣିଛୁ? ଏଇଠି ଗୋଟେ ଛତୁଟେ।
ଆରେ, ଏଇଟା ଭାଲୁ କଣ ଛତୁଟା?
ଭାଲୁ କୁଣି। ଆଚ୍ଛା, ଯୋଉ ଛତୁ ହଉଛି।
କଣି।
ଯୋଉ ଛତୁ ହଉଛି, ଭାଲୁ ଉକୁଣି କ'ଣ କହିଲାଣି ସେ ଗୋଟେ ଛତୁ ସଂସାର ଦେଖିଛନ୍ତି ଆପଣ? ଭାଲୁ ଉକୁଣି ଗୋଟେ ଛତୁ ଦେଖିଛନ୍ତି? ଭାଲୁର ଉକୁଣି ଭଳିଆ ଛତୁ ନା କ'ଣ ସେଇ ଜିନିଷ?
ନାଇଁ ନାଇଁ।
ଏ ପୁଣି ଆଉ ଥରେ ସେଇ ଜିନିଷଟା ମିଳିଲା। ଜାଣିଥିବେ ଏ ଜିନିଷଟା କ'ଣ?
ବିୟର।
ଏ ଭାଇ, ସେଇ ଜିନିଷ କହନା। ଆପଣ ତ କେବେ ଜଙ୍ଗଲୀ ଜାନୁଆର ଦେଖିନଥିବେ। ବହୁତ ବଡ଼ ଜଙ୍ଗଲୀ ଜାନୁଆର ଦେଖନ୍ତୁ ଏଇଠି।
ଇଏ ହଉଛି ଆମ
ଇଏ ହଉଛି ଗୋଟେ ଜଙ୍ଗଲୀ ଜାନୁଆର। ଆପଣ ତ କେବେ ଦେଖିନଥିବେ ଏଇଭଳିଆ ଜଙ୍ଗଲୀ ଜାନୁଆର। 2 ଘଣ୍ଟା ପାଖାପାଖି ବୁଲିବା ପରେ ଆମେ ଆସିକି ଏଠି ଫାଇନାଲି ରେଷ୍ଟ ନେଉଛନ୍ତି। ଦେଖୁଛନ୍ତି କେତେ ବଡ଼ ପଥର ଦେଖିବେ, ଏତେ ବଢ଼ିଆ ବଢ଼ିଆ ସମୁଦ୍ର ପଥର। ଆରେ ଇଏ ଦେଖନ୍ତୁ, ଆସିକି ଗୋଟେ ଏତେ ହେଲେ ପେଟେଇ ପଡ଼ିଲାଣି। ଉଠୁ ଉଠୁ ଉଠୁ, ଶୋଇ ପଡ଼ିଲା ଏଠି ଗୋଟେ। ସିଧା ପେଟେଇ ପଡୁଛି ପଥର ଟିକେ ଦେଖିଲା ମାନେ। ଦେଖନ୍ତୁ, ଏଇ ପେଟ ପଥର ଉପରେ ଶୋଇ ପଡୁଛି। ଚାଲନ୍ତୁ ଯିବା, ଅଲଗା ଜାଗାକୁ ଚାଲ ଯିବା। ଆଉ କୋଉ ଜାଗାରେ ଛତୁ ଫୁଟିଛି ଜାଣିଛୁ ନା ନାଇଁ?
ଆଗକୁ ଚାଲ।
ଚାଲ, ନେକ୍ସଟ ଜାଗାକୁ ଯିବା ଆମେ ଛତୁ ପାଇଁ। ଏଇ ଜାଗାରେ ପୁରା ବାହାରି ପଡ଼ିଲା, ବହୁତ ଛତୁ ମିଳିଯାଇଛି। କିଏ ନେଇପାରୁନ। ଆପଣମାନେ ଛତୁ ନେବାକୁ ଚାହୁଁଛନ୍ତି କି? ଆସନ୍ତୁ ଆମ ଜଙ୍ଗଲକୁ, ନିଶ୍ଚିତ ମାତ୍ରାରେ ଯିବା ନା କ'ଣ ରେ?
ହଁ, ଜଙ୍ଗଲ ନାଁଟା
ଆପଣ ମାନେ ହଁ, ଜଙ୍ଗଲ ନାଁ କିଛି ନାହିଁ ମ। ଯିଏ ଆସନ୍ତୁ ଆମ ଗାଁକୁ ଆସିଲା ମାନେ ଏଇଟା କମେଣ୍ଟରେ ମୁଁ ଲେଖିଦେବି ଆପଣ ଆମ ଗାଁର ନା। ଗାଁକୁ ଆସନ୍ତୁ, ଏଠି ପୁରା ଭରପୁର ଜଙ୍ଗଲରେ ପୁରା ଛତୁ ଭରପୁର ହେଇକି ଅଛି। ଆମେମାନେ ତ ବହୁତ ଛତୁ ନେଉଛୁ। ଦେଖୁଛନ୍ତି କେମିତି ମେଳିକି ପଡ଼ିଛି ଛତୁ ଗୁଡ଼ା। ଆପଣମାନେ ଆସନ୍ତୁ, ଛତୁ ବି ନେଇକି ଯିବେ। ଆମେମାନେ ତ ବହୁତ ଛତୁ ଧରିଲୁଣୁ, ଅଧ କେଜି ହବ ହେଇଗଲାଣି। ତାପରେ ଦେଖିବା ଆଉ ଜାଣିବେ ଆପଣଙ୍କ ମାନଙ୍କ ପାଇଁ ଧରିଥିବୁ ଛତୁ। ମାନେ କହିତେ ସିଧା ଗଛ ଦେଖିଛନ୍ତି? ଇଏ ଦେଖନ୍ତୁ, ଆମ ଗାଁରେ ଇଏ ହେଉଛି ସିଧା ଗଛ। ଆଉଠୁ ତାଠୁ ବଡ଼ ବଡ଼ ସିଧା ଗଛ ଦେଖନ୍ତୁ, ପୁରା ଏଇଠୁ ଉଠିଛି। ଦେଖନ୍ତୁ ନା, ଏଇଠି ନା ଏଇଠୁ ଉଠିଛି, ପୁରା ଏମିତି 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 ଯାଇଛି। ଏତେ କେତେ ସିଧା ଗଛ କେବେ ତ ଦେଖିନଥିବେ ଆପଣମାନେ। ଏ ଆମ ଗାଁ ସିଧା ଗଛ। ଆଉ ଜଙ୍ଗଲରେ କିଛି ଜାଗା ବୁଲିଲା ପରେ ଆମେ ଦେଖିଲୁ ମାଆଙ୍କର ଗୋଟେ ଏଠି, ମାଆଙ୍କର ମାନେ ଆମର ଗୋଟେ ଚିଟ ଫିଟ ମନ କରି ପୂଜା କରନ୍ତି। ବଣରେ ଯେମିତି ପୂଜା କରନ୍ତି, କ'ଣ ସେଟା ବନ ଦୁର୍ଗା ହଁ, ଏଇଭଳିଆ ପୂଜା କରନ୍ତି।
ବନଦୁର୍ଗା।
ଗୋଟେ କାଠରେ ଏମିତି ଶାଳ କାଠରେ ଆମର ଗୋଟେ ପୂଜା କରନ୍ତି ଏଠିକାର ଜଙ୍ଗଲରେ। ଏଇ ଜାଣିଲେ ଲୋକମାନଙ୍କର ଭୟ ବି ଥାଏ ଜଙ୍ଗଲକୁ। ଜଙ୍ଗଲରେ ଏସବୁ ଏଇଭଳିଆ କିଛି ଠାକୁରଙ୍କ ଠାକୁରାଣୀ ଏ ଜିନିଷ ଦେଖିଲେ ଲୋକମାନଙ୍କୁ ଡର ଲାଗେନି। ସେଇଥିପାଇଁ ଏସବୁ ଜିନିଷ କରାହେଇଛି। ମାନେ ଠାକୁରଙ୍କ ଜାଗାକୁ ରଖାହେଇଛି। ଜଙ୍ଗଲ ମଝିରେ ମଝିରେ ଛିଟ ଫିଟ ଦେଇକି ପୂଜା କରାଯାଏ ଆମର ଏଇଠି। ଚାଲନ୍ତୁ ଆଗକୁ ବଢ଼ିବା। ମଧ୍ୟ ଖରା ମଧ୍ୟ ପୁରା ସୁଲସୁଲିଆ ଖରା ହେଇଛି, ଦେଖୁଥିବେ। ଖରା ଛାଇ, ଖରା ଛାଇ ଜଙ୍ଗଲରେ। ଜଙ୍ଗଲରେ ତ ବହୁତ ଛାଇ ପଡ଼ିଥାଏ ସବୁବେଳେ। ଆଉ ମର୍ଣ୍ଣିଂ ଟାଇମ୍ରେ ପଳେଇ ଆସିଛୁ ତ ମାନେ ଇଆଡ଼ୁ ଆମେ ଏଇପଟୁ ପଳେଇବା ବେଟର ହବ ନା କୋଉ?
ନାଇଁ, ଏପଟୁ ଗଲେ ଭଲ ନା, ତଇଲା ପଟୁ।
ଏ ତଇଲେ ଚୋପାଡ଼ି ଯିବୁ, ତୁ ଜାଣିଛୁ ଇଆଡ଼େ ପ୍ରବଳ ଫଟି ଫୁଟିଯିବା।
ଏପଟେ ନ।
ଆରେ ମୁଁ ପରଦିନ ଆସିଥିଲି, ମୁଁ ପରଦିନ ଆସିଲା ବେଳକୁ ଛତୁ ଗୁଡ଼ା ଗୁଡ଼ା ହେଇଥିଲା, ମେଳିକି ଅଛି। ସେ ଛତୁ ଗୁଡ଼ା ଆମେ ନେଇପାରୁନେ।
ବାବୁଲା, ଆମେ ଧରିକି ପଳେଇବେନି।
ସେ ପଳେଇବେଣି।
ଇଏ ଧରିକି ପଳେଇବେଣି ଆଉ।
ନା, ଚାଲେ ଏଇପଟକୁ ଯିବା। ମୁଁ ଦେଖୁଛନ୍ତି ଏମିତି ଜଙ୍ଗଲ ଆପଣଙ୍କ ଗାଁରେ କି ଆମାଜନ ଫରେଷ୍ଟ ମଧ୍ୟ ଏଇଭଳିଆ ଏତେ ଗହଳି ହବନି।
ଦେଖିଛ ନା ଯାଉଛ ଭାବରେ?
ଯିବା କଥା, ରାସ୍ତା କୁଆଡ଼େ ମିଳିଯିବନି।
ଆରେ ହେଇ ଡ୍ରେନ।
ଡ୍ରେନ୍ ସିଷ୍ଟମଟା ଏଟା ବର୍ଷା ଦିନ ଦେଖନ୍ତୁ, ଡ୍ରେନ୍ ସିଷ୍ଟମ ପାଦ ଏଟା ପୁରା ଗଳି ଯାଉଛି ପୁରା। ଦେଖନ୍ତୁ ଏଠି ପୁରା ପାଦ ଗଳି ଯାଉଛି ଏଇ ଜାଗାରେ। ଡ୍ରେନ୍ ସିଷ୍ଟମଟା ଆମ ଜଙ୍ଗଲରେ ପୁରା କରାହେଇଛି ପୁରା ଏଠି ସିଷ୍ଟମ ଆସିକି। ଦେଖନ୍ତୁ, ଆମ ଗାଁରେ ଏତେ ଭଲ ଜଙ୍ଗଲ ଅଛି, ଆମାଜନ ଜଙ୍ଗଲକୁ ଆମେ ଦେଖିଯିବା କ'ଣ ଦରକାର? ଦେଖନ୍ତୁ, ଯଦି ଜଙ୍ଗଲ ବୁଲିବାର ଅଛି, ବଣଭୋଜି କରିବାର ଅଛି, ଆମ ଜାଗାକୁ ଆସିଯାଆନ୍ତୁ। ଦେଖନ୍ତୁ କେମିତି ଜାଗା ପୁରା ଏଇଭଳି। ପାଣି ବି ଅଛି କି ଏଠି? ନା, ଏଇଟା ଶୌଚ, ଭୋଜି ନୁହଁ। ବର୍ଷା ଋତୁ, ଆମେ ଯିବା ଛତୁ ଖୋଜି। ସାଙ୍ଗମାନେ, ବର୍ଷା ଋତୁ ଆସିଯାଇଛି, ଆମେ ଛତୁ ଖୋଜିବା ପାଇଁ ଯାଇଛୁ। ଆମର ତ ଦେଖୁଛନ୍ତି କେତେ ବଡ଼ ଜଙ୍ଗଲ ହେଇଛି। ଏ ଜଙ୍ଗଲ ମଧ୍ୟରେ ନିହାତି ମାତ୍ରାରେ ବହୁତ ଗୁଡ଼ିଏ ଛତୁ ଫୁଟୁଛି। ବର୍ଷା ଦିନ ଆସିଗଲା ମାନେ ନିହାତି ମାତ୍ରାରେ ଦେଖୁଛନ୍ତି ଏ ନାଳ ନର୍ଦ୍ଦମା ଗୁଡ଼ିକ, ପାଣି ଗୁଡ଼ିକ ଚାଲିଛି, ସିଏ ଗୋଟେ ତା ବାଟରେ ସେ ଅନବରତ। ଆଉ ଦେଖିବା ଆଗକୁ ଚାଲନ୍ତୁ, ଆହୁରି କ'ଣ କ'ଣ ବହୁତ ଜିନିଷ ଅଛି, ଚମତ୍କାରୀ ଜିନିଷ ଗୁଡ଼ାକ ଆମ ଜଙ୍ଗଲରେ ଆଗକୁ ଦେଖେଇବା ଚାଲନ୍ତୁ। ଇଏ ହେଉଛି ଜଙ୍ଗଲର ଦୃଶ୍ୟ କିଛି। ରାସ୍ତାରେ ପଳେଇ ଆସିଲେ କ'ଣ ଖାଲି ଛତୁ ଫୁଟିଯିବ? ଆ ଭୀମ ଅଜା କହୁଥିଲେ ବା ସେଦିନ, ସେ ଏପଟେ ଆସିଥିଲେ, ଏଇପଟେ ସବୁ ଯାକ ଛତୁ ଫୁଟିଛି। ତୁ କୁଆଡ଼େ ତୈଳ ମୈଳ ଆଣିଛୁ ମତେ?
ସେପଟେ ଛତୁ ଫୁଟିଥିବ ନା।
କୋଉ ପଟେ?
ଏପଟେ ଖାଲି ପାଣି ମୟ।
ପାଣି ତୁ ରାସ୍ତାରେ ରାସ୍ତାରେ ନେଇକି ପଳେଇ ଆସୁଛୁ ଆମକୁ।
ପାଣି ମୟ, ବାରହା ଖୋଜ।
ହଁ, ତୁ ସେ ବାରହାକୁ ଡରୁଛୁ ନା କ'ଣ ତୁ? ପଇସା। କୁହନ୍ତୁ ସାଙ୍ଗମାନେ, ଛତୁ ଖୋଜିବାର ଗୋଟେ ନିଆରା ମଜା। ଦେଖୁନାହାନ୍ତି ଇଏ କେମିତି କାଦୁଅ ଛିଟା, ଏଇଭଳିଆ ଆମେ ଜାଗାରେ ଦେଇକି ଯାଉଛୁ। ଛତୁ ଖୋଜିବା ଗୋଟେ ନିଆରା ମଜା ରହିଛି। ଆଉ ଏଇ ମଜା ଭିତରେ ବହୁତ ଗୁଡ଼େ ସଜା ବାହାରି ପଡ଼ିବ ଯେତେବେଳେ ଜଙ୍ଗଲୀ ଜାନୁଆର କିଛି ବାହାରି ପଡ଼ିବ। ଭାଗ୍ୟ ଭଲ, ଆଜି ପର୍ଯ୍ୟନ୍ତ, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜଙ୍ଗଲୀ ଜାନୁଆର ଆଜି ବାହାରି ନାହାନ୍ତି। ଆଉ ଭାରି ଖୁସିରେ ଖୁସିରେ ଯାଉଛୁ ଆମେ 2 ଜଣ। ବିଭୁ, କେତେଟା ପାଇଲୁ ରେ ଛତୁ? ନା ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ଅରିଜିନାଲ ଜଙ୍ଗଲ। ଆଉ ସାଙ୍ଗରେ ଗୋଟେ ଦେଖନ୍ତୁ, ସେପଟେ ପଛପଟେ ଗୋଟେ ମଶାଣିଟା। ଭୂତ ଭୂତ ଆସିବନି ମ, ଆମେ ପଳେଇବୁ, ଏଠି ମାଡ଼ି ପଳେଇବୁ। ଦେଖନ୍ତୁ, ଭାରି ମସ୍ତ ଜଙ୍ଗଲଟା ହେଇଛି। ଛତୁ କଥା ସରିଲାଣି ତ ଦେଶ ବନ୍ଧୁ, ଆଉ ଟିକେ ପରେ ମୁଁ ଆପଣଙ୍କୁ ଦେଖେଇବି ଛତୁ କେତିକି କ'ଣ ପାଇଲୁ। ମନ ଖୁସି ହେଇଯିବ ଆପଣଙ୍କର, ଏତେ ଛତୁ ପାଇଲୁ।
ଇଏ ଗୋଟେ ଶିବ।
ଏ ଦେଖନ୍ତୁ। ହଁ, ଇଏ ଭାଇ ମଶାଣି ଘରଟା ଏଇଟା, ଆମ ଗାଁ ପାଖଟା ଏଇଟା।
ଦେଖନ୍ତୁ ଆମର
ଜଙ୍ଗଲ ଭିତରେ ପୁରା ହେଇଛି। ଆସିକି ପହଞ୍ଚିଗଲୁ ଆମ ଗାଁ ପାଖକୁ। ଛତୁ ଯେତିକି ଦେଖେଇଥିଲେ, ବହୁତ ବହୁତ ଗୁଡ଼ିଏ ଛତୁ ପାଇଛି। ଦେଖିବେ ଆପଣ, ଦେଖିଥିଲୁ କେତେଟା ଛତୁ ପାଇଲୁ ସେମାନେ। ଦେଖନ୍ତୁ, ଇଏ ପାଇଗଲୁ ଆମେ ଚାରିଟା ଛତୁ।
ଏଇଥିରେ ତମର ଦିଟା, ଆମର ଦିଟା।
ହଁ, ତମର ଦିଟା, ଆମର ଦିଟା। ତ ଦର୍ଶକ ବନ୍ଧୁ, ନେକ୍ସଟ ବ୍ଲଗରେ ଦେଖା ହବ। ଏଇ ଛତୁ ନେଇକି ଆପଣ ଆଜି ତରକାରୀ କରିଦିଅନ୍ତୁ ଘରେ, ତାପରେ ଆଉ ନେକ୍ସଟ ଭିଡ଼ିଓ ଗୋଟେ ବନେଇବା ଆଉଥରେ।
ଟାଟା।
ଟାଟା।
Bye bye.